Welcome to Priya's Kitchen. ଆସନ୍ତୁ ବନେଇବା ଚିକେନ୍ ଆଳୁ ଝୋଳ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହୋଇସାରିବା ପରେ ଏବେ ଆମେ ସେଥିରେ କାଟିକି ରଖିଥିବା କିଛି ପିଆଜକୁ ନେଇନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇ ନେଇଛି, ଯାହାଦ୍ୱାରା ପିଆଜଟି ଆମର ଜଲ୍ଦି ଭାଜି ହେଇଯିବ। ଏବେ ଦେଖନ୍ତୁ, ପିଆଜଟି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ କିଛି ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଆମେ ତାକୁ ହାଲକା ଟିକେ ପାଣି ଦେଇ କଷିବା, ଯାହାଦ୍ୱାରା ମସଲା ଆମର ଜଳିବନି। ଏବେ ଦେଖନ୍ତୁ, ପିଆଜ ସହିତ ମସଲା ଏବେ ଭଲସେ ମିଶିଯାଇଛି। ଏଠି ଦେଖନ୍ତୁ, ମୁଁ ଚିକେନରେ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ଏବେ ମୁଁ ମସଲାରେ ଲଙ୍କାଗୁଣ୍ଡ ପକାଇ ନେଇଛି। ତାକୁ ହାଲକା ଟିକେ ପାଣି ଦେଇ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଧନିଆ ଗୁଣ୍ଡ ପକାଇ ନେଇଛି। ତାପରେ ମୁଁ ଏଠି ଜିରା ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ହାଲକା ଟିକେ ପାଣି ଦେଇ କଷିବା। ଏବେ ମୁଁ ସେଥିରେ ଚିକେନ୍ ମସଲା ନେଇ ନେଇଛି। ଏବେ ମୁଁ ସେଠି ମିଟ୍ ମସଲା ପକାଇ ନେଇଛି। ତାକୁ ଏମିତି ପାଣି ଦେଇ କଣ୍ଟିନ୍ୟୁଅସ୍ କଷୁଥିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ସେଥିରେ ମୁଁ କିଛି ଟମାଟର ପକାଇ ନେଇଛି। ଏବେ ସେଥିରେ ମୁଁ ତେଲରେ ଭାଜିକି ରଖିଥିବା କିଛି ଆଳୁକୁ ପକାଇ ନେଇଛି। ତାକୁ ଏବେ ଟିକେ ଭଲସେ ପାଣି ଦେଇ କଷିବା। ତାକୁ ସେମିତି କଣ୍ଟିନ୍ୟୁଅସ୍ କଷୁଥିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି କଞ୍ଚା ଲଙ୍କା ନେଇ ନେଇଛି। ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରିନେଇଛି। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ମସଲା ସହିତ ଚିକେନ୍ ଭଲସେ ମିଶିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ କଭର୍ ଦେଇଦେବା। ଦେଖନ୍ତୁ, ଚିକେନ୍ ମୋର ଏଠି ଭଲସେ ସିଝି ଯାଇଛି। ଆପଣ ଯେତିକି ଝୋଳ ଚାହୁଁଥିବେ, ସେତିକି ପାଣି ଦେଇପାରିବେ। ଏବେ ମୁଁ ଲାଷ୍ଟକୁ ଗରମ ମସଲା ପକାଇ ନେଇଛି। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଇଛି। ଏବେ ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଆଳୁ ଝୋଳ। ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you and Jay Jagannath.